ପକାଇବା। ରାଜ୍ୟରେ ବର୍ଷା ପରେ ପରେ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିଛି ଆଉ ପ୍ରବଳ ବର୍ଷା ଯୋଗୁଁ ମହାନଦୀ, ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ ନଦୀରେ ଏବେ ଜଳସ୍ତର ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି। ରାଜସ୍ବ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ହେବ। ବର୍ତ୍ତମାନ ହୀରାକୁଦରେ 620 ଫୁଟ ଜଳସ୍ତର ରହିଛି। ରାତି ସୁଦ୍ଧା ନରାଜରେ 9 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବ ବୋଲି କୁହାଯାଇଛି। ବନ୍ୟା ଯୋଗୁଁ 5ଟି ଜିଲ୍ଲାରେ 6 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରରେ ଲୋକ ବେଶୀ ପ୍ରଭାବିତ ହୋଇଛନ୍ତି। ଏବେ ସୁଦ୍ଧା ରିଲିଫ ସେଣ୍ଟରରେ ରହିଛନ୍ତି 1,65,000 ଲୋକ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବଢ଼ିବା ସହିତ ଅନେକ ସ୍ଥାନରେ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ବନ୍ଦ ହୋଇଯାଇଛି। ଅନେକ ଜାଗାରେ ଦେଖିବାକୁ ମିଳିଛି। ବଡ଼ମ୍ବାର ଭଟ୍ଟାରିକା ମନ୍ଦିର ଗର୍ଭଗୃହରେ ବନ୍ୟା ପାଣି ପଶିଛି ଆଉ ଭଟ୍ଟାରିକା ମନ୍ଦିର ଭିତରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ରତ୍ନଗିରି ପାହାଡ଼ ଉପରେ ସର ଘରକୁ ଦେବୀ ଭଟ୍ଟାରିକାଙ୍କୁ ସ୍ଥାନାନ୍ତର କରାଯାଇଛି। ସେପରି ବିଭିନ୍ନ ସ୍ଥାନରେ ବନ୍ୟାର ସ୍ଥିତି ଆପଣ ଦେଖିପାରୁଛନ୍ତି। ନୟାଗଡ଼ର ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ବନ୍ୟା ସ୍ଥିତି ଆସିଛି। ଗଣିଆରୁ ଛାମୁଣ୍ଡିଆ ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେବାରୁ 3ଟି ପଞ୍ଚାୟତ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନୟାଗଡ଼ର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସେପରି ବିଭିନ୍ନ ସ୍ଥାନରେ ବୌଦ୍ଧ କଥା ଯଦି ଦେଖିବେ, ବୌଦ୍ଧରେ ମଧ୍ୟ ମହାନଦୀ ଅବବାହିକାରେ ରହିଥିବା ଅଞ୍ଚଳ ଗୁଡ଼ିକରେ ଏବେ ପାଣି ମାଡ଼ିଥିବା ଯୋଗୁଁ ଏବେ ବନ୍ୟା ସ୍ଥିତି ଉପୁଜିଲାଣି। ବିଭିନ୍ନ ସ୍ଥାନରେ ରାସ୍ତାଘାଟରେ ପାଣି ମାଡ଼ି ଯାଇଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଇଏ କଟକ ଜିଲ୍ଲାର ବାଙ୍କି, ବଡ଼ମ୍ବା, ଆଠଗଡ଼, ନରସିଂହପୁର ଏସବୁ ଅଞ୍ଚଳରେ ମଧ୍ୟ ବନ୍ୟା ସ୍ଥିତି ଦେଖାଦେଲାଣି। ବଡ଼ମ୍ବାର ବିଭିନ୍ନ ସ୍ଥାନରେ ପାଣି ଏବେ ଚାଲୁଛି। ନଦୀ ଅବବାହିକାରେ ରହିଥିବା ମନ୍ଦିର ଗୁଡ଼ିକ ମଧ୍ୟ ପ୍ରାୟତଃ ବୁଡ଼ିଗଲାଣି। ବାଙ୍କିରେ ଦେବୀ ମୁହଁଠାରେ ବା ବିଭିନ୍ନ ସ୍ଥାନରେ ଯେଉଁଠି ମହାନଦୀର ଜଳସ୍ତର ଏବେ ବହୁତ ମାତ୍ରାରେ ବଢ଼ିଛି ବା ଯେତିକି ପ୍ରବାହିତ ହେବା କଥା ତାଠାରୁ ଢେର ଅଧିକ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ଆଗକୁ ତଳି ଅଞ୍ଚଳର ଲୋକମାନେ, ମହାନଦୀ ଅବବାହିକାରେ ରହୁଥିବା ଲୋକମାନଙ୍କ ପାଇଁ ଏବେ ଭୟ ସୃଷ୍ଟି ହେଇଛି, କାରଣ ବନ୍ୟାର ଆଶଙ୍କା ମଧ୍ୟ ଧୀରେ ଧୀରେ ବଢ଼ୁଛି ଯେତେବେଳେ ମହାନଦୀ ଫୁଲୁଛି। ବିଭିନ୍ନ ସ୍ଥାନରେ ଇଏ ବର୍ଷା ଭଳି ସ୍ଥିତି ଦେଖିବାକୁ ମିଳିଛି, ବନ୍ୟା ଭଳି ସ୍ଥିତି ଦେଖିବାକୁ ମିଳିଛି। ମହାନଦୀରେ ଜଳସ୍ତର ଖାଲି ବଢ଼ୁନି, ମହାନଦୀ ସହିତ ଆଉ ଅନ୍ୟ ନଦୀ ଗୁଡ଼ିକରେ ମଧ୍ୟ ଜଳସ୍ତର ବଢ଼ୁଥିବାର କୁହାଯାଇଛି। ବୈତରଣୀ ହେଉ, ବୁଢ଼ାବଳଙ୍ଗ ହେଉ, ସାଳନ୍ଦୀ ନଦୀର ମଧ୍ୟ ଜଳସ୍ତର ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି। ସରକାରଙ୍କ ତରଫରୁ, ବିଭାଗ ତରଫରୁ ୟା ଉପରେ ନଜର ଦିଆଯାଇଛି କେମିତି ବନ୍ୟା ସ୍ଥିତିର ମୁକାବିଲା କରାଯିବ। ରାଜ୍ୟର ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କଟକ ଜିଲ୍ଲା ହେଉ, ବର୍ତ୍ତମାନ ସମୟରେ ନୟାଗଡ଼ ହେଉ, ବୌଦ୍ଧ ହେଉ, ଖୋର୍ଦ୍ଧାର କିଛି ଅଞ୍ଚଳ ହେଉ, ଏସବୁ ଅଞ୍ଚଳ ଗୁଡ଼ିକରେ ଏବେ ବନ୍ୟା ସ୍ଥିତି ଆହୁରି ଜଟିଳ ଆଗକୁ ହେବାକୁ ଯାଉଛି। କାରଣ ମହାନଦୀର ଜଳସ୍ତର ବଢ଼ିଲେ ମହାନଦୀର ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି ସେଥିରେ ମଧ୍ୟ ଜଳ ଅଧିକ ମାତ୍ରାରେ ବଢ଼ିବ। ଜଳସ୍ତର ବଢ଼ିବା ପରେ ନଦୀ ଫୁଲିବ ଏବଂ ତଳିଆ ଅଞ୍ଚଳରେ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ତ ଏ ଚିତ୍ର ଗୁଡ଼ିକ ଆପଣ ଦେଖୁଛନ୍ତି କିଛି ଜାଗାରୁ ଆକାଶ ମାର୍ଗରୁ ନିଆଯାଇଥିବା ଚିତ୍ର। ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଅଧିକ ପ୍ରଭାବିତ ବର୍ତ୍ତମାନ ସମୟରେ ହୋଇଛନ୍ତି ବା ସେଠି ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ବାଲେଶ୍ୱର, ଯାଜପୁର ଆଉ ଭଦ୍ରକ କଥା ଯଦି କହିବେ ତାହେଲେ ଉତ୍ତର ଓଡ଼ିଶାରେ ଯେଉଁ ବର୍ଷା ହେଇଥିଲା, ଉପକୂଳ ଉତ୍ତର ଓଡ଼ିଶାରେ ବର୍ଷା ପରେ ଗଭୀର ଅବପାତ ପରେ ଯେଉଁ ବର୍ଷା ହେଇଥିଲା, ବର୍ଷା ପରେ ଏବେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ବାଲେଶ୍ୱର ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି, ପାଣି ଛାଡ଼ି ନାହିଁ। ସେହିପରି ଭଦ୍ରକ, ଯାଜପୁର ଆଉ କେନ୍ଦୁଝରରେ ମଧ୍ୟ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଭଦ୍ରକରେ ମଧ୍ୟ ବିଭିନ୍ନ ପ୍ରମୁଖ ରାସ୍ତାଗୁଡ଼ିକରେ ପାଣି ପଶିଯାଇଛି, ଯେଉଁଠି ଏପର୍ଯ୍ୟନ୍ତ ବନ୍ୟା ଜଳ ନିଷ୍କାସନ ହୋଇପାରୁନାହିଁ। ଯାଜପୁରରେ ମଧ୍ୟ ସମାନ ସ୍ଥିତି, ଚାଷ ଜମି ଗୁଡ଼ିକରେ ପାଣି ମାଡ଼ିଯାଇଛି। କାଣି ନଦୀରେ ଘାଇ ସୃଷ୍ଟି ହୋଇ ତଳିଆ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମିରେ ମଧ୍ୟ ପାଣି ଚରିଯାଇଛି, ଯାହାଫଳରେ ଚାଷ ମଧ୍ୟ ପ୍ରଭାବିତ ହୋଇଛି। ସେପରି କେନ୍ଦୁଝରରେ ମଧ୍ୟ ସ୍ଥିତି ସମାନ। କେନ୍ଦୁଝରରେ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ୟା ଜନିତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ସେଠାକାର ଲୋକମାନେ। ତ ମହାନଦୀରେ ବନ୍ୟା ଆସିଲେ ଆଗକୁ କ'ଣ ସ୍ଥିତି ହେଇପାରେ? ଉପକୂଳ ଆଉ ତଳମୁଣ୍ଡରେ ପ୍ରଭାବିତ ଅଧିକ ମାତ୍ରାରେ ହେଇପାରେ। ହୀରାକୁଦର ଗେଟ୍ ଖୋଲିବ ଏବଂ ଏହାଦ୍ୱାରା ତଳିଆ ଅଞ୍ଚଳ ଅଧିକ ପ୍ରଭାବିତ ହେବ। ତେଲ, ଦେବୀ, ଭାର୍ଗବୀ, ଦୟା ନଦୀ ଫୁଲିବ, ଶାଖା ନଦୀ ଗୁଡ଼ିକରେ ପାଣି ଅଧିକ ଆସିବ। ମହାନଦୀରେ ବନ୍ୟା ପାଣି ଆସିଲାଣି। ଏବେ ହୀରାକୁଦରେ ପଶୁଛି 2,84,536 କ୍ୟୁସେକ୍ ପାଣି। ହୀରାକୁଦରୁ 65,256 କ୍ୟୁସେକ୍ ପାଣି ଛଡ଼ାଯାଉଛି। ଖଇରମାଳରେ 7,98,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ସେହିଭଳି ବରମୂଳରେ 7,97,500 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି।
ମୁଣ୍ଡଳିରେ ଏବେ ଚାଲୁଛି 8,13,428 କ୍ୟୁସେକ୍ ପାଣି, ଆଉ ନରାଜରେ ନିଷ୍କାସିତ ହେଉଛି 4,27,127 172 କ୍ୟୁସେକ୍ ଜଳ। ଜୋବ୍ରା ଦେଇ 3,69,890 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସବୁଠି ବିପଦ ସଂକେତ ତଳେ ଏବେ ପାଣି ପ୍ରବାହିତ ହେଉଛି, କିନ୍ତୁ ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 9 ଲକ୍ଷ ଛୁଇଁବାର ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। ତେଣୁ ଯେଉଁଠି 8 ଲକ୍ଷ ଉପରେ ପାଣି ପ୍ରବାହିତ ହେଉଛି, ତାହା ଧୀରେ ଧୀରେ 9 ଲକ୍ଷ କ୍ୟୁସେକ୍ ପାଣିରେ ପହଞ୍ଚିବ ବୋଲି କୁହାଯାଉଛି। ଅର୍ଥାତ୍ ମହାନଦୀ ଫୁଲୁଛି, ଜଳସ୍ତର ବଢ଼ୁଛି ଏବଂ ମହାନଦୀରେ ଇଏ ପାଣି ଆସିବା ଦ୍ୱାରା ତଳି ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି କରିବ। ତ ମହାନଦୀରେ ବନ୍ୟା ସ୍ଥିତି ହେଲେ ଆଗକୁ କ'ଣ ହେବ? କାରଣ ଉପକୂଳ ଆଉ ତଳମୁଣ୍ଡ ଅଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି। ଖାସ କରି ଶାଖା ନଦୀ ଗୁଡ଼ିକ, ଦୟା ହେଉ, ଭାର୍ଗବୀ, ତେଲ ନଦୀ, ଏସବୁ ନଦୀରେ, ଦେବୀ ନଦୀରେ ପାଣି ବଢ଼ିବ। କାଠଯୋଡ଼ି, ଚିତ୍ରୋତ୍ପଳାର ଶାଖା ନଦୀରେ ମଧ୍ୟ ଜଳସ୍ତର ବଢ଼ିବ। ଏକାଧିକ ଜିଲ୍ଲାର ତଳିଆ ଅଞ୍ଚଳରେ ପାଣି ପଶି ଯାଇପାରେ ବୋଲି କୁହାଯାଉଛି। ଖାସ କରି ଅଧିକ ପ୍ରଭାବିତ ହେବେ କଟକର ଆଠଗଡ଼, ବାଙ୍କି, ବଡ଼ମ୍ବା, ନରସିଂହପୁର ଅଞ୍ଚଳ। ସେଭଳି ତିଗିରିଆର ତଳିଆ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପ୍ରଥମେ ପାଣି ଯେହେତୁ ପଶେ, ଏହି ଅଞ୍ଚଳ ମଧ୍ୟ ସମ୍ବେଦନଶୀଳ ରହିଛି। ଆଠଗଡ଼ର ହୁଳୁହୁଳିଆ ପୋଲ ଆଉ ଭଟ୍ଟାରିକା ମନ୍ଦିର ଜଳମଗ୍ନ ଏବେ ହେଇସାରିଲାଣି। ଭଟ୍ଟାରିକା ମନ୍ଦିରରେ ପାଣି ପଶି ସାରିଲାଣି। ପୁରୀର ଗୋପ, କଣାସ, ଡେଲାଙ୍ଗ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବେ ଯେତେବେଳେ ଦୟା ଓ ଭାର୍ଗବୀ ନଦୀରେ ବନ୍ୟା ପାଣି ଆସିବ। ସେଭଳି କଣାସ, ଡେଲାଙ୍ଗର ତଳି ଅଞ୍ଚଳ ଗୁଡ଼ିକ ମଧ୍ୟ ଜଳବନ୍ଦୀ ହେବାର ଆଶଙ୍କା ରହିଛି, କାରଣ ଦୟା ନଦୀରେ ପାଣି ହେଲେ ମକରା, ରାଜୁଆ ଏସବୁ ନଦୀ ଗୁଡ଼ିକରେ ଜଳସ୍ତର ମଧ୍ୟ ବଢ଼ିବ ଏବଂ କଣାସ ଅଞ୍ଚଳରେ ଏହାପରେ ବନ୍ୟା ସ୍ଥିତି ଦେଖିବାକୁ ମିଳିପାରେ। ସେହିଭଳି ଜଗତସିଂହପୁରରେ ମଧ୍ୟ ତିର୍ତ୍ତୋଲର କୁଜଙ୍ଗ, ବିରିଡ଼ି, ରଘୁନାଥପୁର, ବାଲିକୁଦା ଇଏ ସବୁ ନଦୀକୂଳିଆ ଅଞ୍ଚଳ ରହିଛି। ତେଣୁ ଏଗୁଡ଼ିକ ମଧ୍ୟ ଅଧିକ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏଗୁଡ଼ିକ ମଧ୍ୟ ଜଳମଗ୍ନ ହୋଇଯାଇପାରେ। ସେପରି କେନ୍ଦ୍ରାପଡ଼ା ଜିଲ୍ଲା କଥା ଦେଖିଲେ, କେନ୍ଦ୍ରାପଡ଼ାର ଗରଦପୁର ହେଉ, ମାର୍ଶାଘାଇ ହେଉ, ମହାକାଳପଡ଼ା ହେଉ, ଏସବୁ ଅଞ୍ଚଳ ଗୁଡ଼ିକ ଅଧିକ ପ୍ରଭାବିତ ହେବେ ବୋଲି କୁହାଯାଉଛି। ଚିତ୍ରୋତ୍ପଳା ଓ ଲୁଣା ନଦୀରେ ବନ୍ୟା ଆସିପାରେ। ମହାନଦୀରେ ଜଳସ୍ତର ବଢ଼ୁଛି ଆଉ ମହାନଦୀରେ ବନ୍ୟା ଆସିବା ପରେ ଶାଖା ନଦୀ ଗୁଡ଼ିକରେ ଜଳସ୍ତର ବଢ଼ିବ, ତାପରେ ବିଭିନ୍ନ ଅଞ୍ଚଳ ପାଇଁ ବନ୍ୟାର ଆଶଙ୍କା ରହିଛି। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଗ୍ରାଉଣ୍ଡର ଅଧିକ ସୂଚନା ଦେଉଛନ୍ତି। ନବେଶ, ଯେଉଁ ସୂଚନା ବା ଯେଉଁ ତଥ୍ୟ ଆମେ ଦେଉଥିଲୁ, ଯାହା ରାଜସ୍ୱ ବିଭାଗ ତରଫରୁ ମଧ୍ୟ କୁହାଯାଇଛି କି ମହାନଦୀରେ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଯେତିକି ଜଳସ୍ତର ରହିଛି, ହୁଏତ ଏହା ଆଗକୁ ଆହୁରି ବଢ଼ିପାରେ। ଉପରମୁଣ୍ଡରେ ବର୍ଷା ହେଉଛି ଏବଂ ମହାନଦୀରେ ଜଳସ୍ତର ଆଗକୁ ବଢ଼ିଲେ ସମସ୍ୟା ବିଭିନ୍ନ ଅଞ୍ଚଳକୁ ଆସିପାରେ, ତଳିଆ ଅଞ୍ଚଳକୁ ଆସେ, ଖାସ କରି ସେନ୍ସିଟିଭ୍ ଏରିଆ, ଯେଉଁ ଏରିଆରେ ପ୍ରାୟତଃ ବନ୍ୟା ସବୁ ବର୍ଷ ହୁଏ। ଆପଣ କେଉଁ ଏରିଆରେ ଅଛନ୍ତି, କେଉଁ ଅଞ୍ଚଳରେ ଅଛନ୍ତି, ସେଠି କ'ଣ ସ୍ଥିତି ଏବେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଚାରିଘରିଆରେ ଅଛୁ, ବାଙ୍କିର ଚାରିଘରିଆ, ଏବଂ ଏ ଅଞ୍ଚଳ କଟକ ବାଙ୍କି ରାସ୍ତା ଯଦି କହିବା ଉପରେ ଦେଖିପାରୁଥିବେ ଏକ ପ୍ରକାର କଟ୍ ଅଫ୍ ହୋଇଯାଇଛି ଏବଂ ପାଣି ବହୁତ ପରିମାଣରେ ପ୍ରବାହିତ ହେଉଛି। ଆମେ ଏଠି ପାଖାପାଖି ଅଧଘଣ୍ଟା ହେଲା ଅଛୁ। ଅଧଘଣ୍ଟା ପୂର୍ବରୁ ଯେତିକି ପାଣି ଥିଲା ଏବେ ପାଣି ବଢ଼ିଲାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ଏକ ପ୍ରକାର କହିପାରିବା, କାରଣ ଲୋକ ଚାଲିକରି ହିଁ ଯାଇପାରୁଛନ୍ତି, ବାକି ଯିବାର ଅନ୍ୟ କୌଣସି ସାଧନ ହିଁ ନାହିଁ। କୌଣସି ସାଇକେଲ ହେଉ କିମ୍ବା ମୋଟର ସାଇକେଲ ହେଉ, ଏଗୁଡ଼ିକ ଯାଇ ହିଁ ପାରୁନି। ଏଇଠି ଏତିକି ପାଣିକି ଅଛି ଏବଂ ଏଇଠୁ ଆଗକୁ ଗଲେ ପାଖାପାଖି ଜଙ୍ଘେ ଭଳିଆ ପାଣି ହେବ। ତେଣୁ ଲୋକମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି ଏ ପାଣି। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଣ୍ଡୁଳି ବ୍ୟାରେଜ ଦେଇ ଯେଉଁ 8,13,000 କ୍ୟୁସେକ୍ ପାଣି ଯାଉଥିଲା, ଏବେ ତାହା ବୃଦ୍ଧି ପାଇଛି। ଅପଡେଟ୍ ରହିଛି 12ଟା ବେଳ ଅପଡେଟ୍, 8,28,000 କ୍ୟୁସେକ୍ରେ ପହଞ୍ଚିଲାଣି। ଏବଂ ଇଏ ହେଉଛି ଗ୍ରାମବାସୀମାନଙ୍କର ସ୍ଥିତି, ଯେଉଁଭଳି ଭାବରେ ସେମାନେ ଯିବା ଆସିବା କରୁଛନ୍ତି। ତେବେ ପ୍ରଭାବ କ'ଣ ପଡ଼ିଛି ଉପରେ ଆପଣ ଦେଖିଲେ, ବର୍ତ୍ତମାନ ସ୍ଥିତି ଯାହା ଅଛି, ଚାଷ ଜମି ଗୁରୁତର ଭାବେ ପ୍ରଭାବିତ ହୋଇଛି। ବାଙ୍କି ସାଧାରଣତଃ ଆମେ ଜାଣିଛେ ଫସଲ ପାଇଁ ପ୍ରସିଦ୍ଧ, ଫେମସ୍, ବିଭିନ୍ନ ପ୍ରକାର ଫ୍ରେଶ୍ ଭେଜିଟେବୁଲ୍ ଚାଷ କରାଯାଏ। ଏବଂ ବର୍ତ୍ତମାନ ଆଖି ଆପଣଙ୍କର ଯେ ପର୍ଯ୍ୟନ୍ତ ପାଇବ ଉଦିତ ଦେଖିପାରିବେ, କେବଳ ଜଳମଗ୍ନ ଅବସ୍ଥାରେ, ବୁଡ଼ିଥିବା ଅବସ୍ଥାରେ ଫସଲ ଗୁଡ଼ିକ ଦେଖାଯାଉଛି ଆପଣଙ୍କୁ। ଏତିକି ଦେଖିପାରୁଛୁ, ବାକି ତ ବହୁତ ଦୂର ପର୍ଯ୍ୟନ୍ତ ରହିଛି, ସେ ପର୍ଯ୍ୟନ୍ତ ଆଖି ହିଁ ପାଉନି। ସବୁଆଡ଼େ ଜଳାର୍ଣ୍ଣବ ପରିସ୍ଥିତି। ଚାଷୀର ମେରୁଦଣ୍ଡ ପୁଣି ଥରେ ଭାଙ୍ଗି ଯାଇଛି ଏବଂ 3 ବର୍ଷ 4 ବର୍ଷ ପରେ ଯାହା ଚାଷୀ କହୁଛନ୍ତି ବନ୍ୟା ଆସିଛି। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆଲୋଚନା କରିବା। ଭାଇନା, ଚାଷ ଯଦି ଆପଣ କହିବା ପାଣି କଥା, ଓକେ, ପାଣି କଥା, ପାଣି ଗତକାଲି କେତେ ଥିଲା, ଏବେ କେତେ ଅଛି ଏବଂ ଆଉ ଯଦି 1 ଲକ୍ଷ କ୍ୟୁସେକ୍ ଆସିବ କେଉଁ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଚାଷବାସର ସ୍ଥିତି ବର୍ତ୍ତମାନ କ'ଣ ଅଛି?
ଚାଷବାସ ପରିସ୍ଥିତି ବହୁତ ଖରାପ, ପୁରା ବୁଡ଼ିଗଲାଣି ବିଲ। ଆଉ କାଲି ସନ୍ଧ୍ୟାବେଳ ସୁଦ୍ଧା ପାଣି ପୁରା କମ୍ ଥିଲା, ଆଉ ଆଜି ଦିନ 11ଟା ଭିତରେ ରୋଡ଼ ଉପରେ 5 ଫୁଟ ହିସାବରେ ପାଣି ଚାଲିଲାଣି। ଆଉ ଯେତେ ପନିପରିବା ଫସଲ ଚାଷୀ ଭାଇମାନେ କରିଥିଲେ ସବୁ ତ ବୁଡ଼ିକି କ୍ଷୟକ୍ଷତି ହେଇଗଲାଣି, ଆଉ କିଛି ପାଇବାର ନାହିଁ। ସେ ବିଲକୁ ପଶି ହେଉନି, ସୁଅ ହେଇଛି, ବିଲ ବାଡ଼ିରେ ପଶି ହେଉନି। ଆଉ
ଯେଉଁମାନେ ବି ଯିବା ଆସିବା କରୁଛନ୍ତି ଏମିତି ପାଣିରେ, ସ୍କୁଲ କଲେଜ ପିଲା ସବୁ ପାଣିରେ ଯିବା ଆସିବା କରୁଛନ୍ତି।
ହଁ, ସରକାରଙ୍କ ତରଫରୁ ଆମର ଏଠି କିଛି ସୁବିଧା ସୁଯୋଗ ନାହିଁ କି ରୋଡ଼ ଘାଟ ନାହିଁ। ଏମିତି ଏଇ ପାଣିରେ ପଶି ପଶି, ବଣ ଜଙ୍ଗଲରେ ପଶି ପଶି ଆମେ ସବୁ ଯିବା ଆସିବା ସବୁ ଏଇ ବାଟେ କରୁଛୁ। ଆଉ ଆମର ଏଠି ସୁବିଧା ସରକାର କିଛି ଶୁଣୁନାହାନ୍ତି କି କିଛି କରୁନାହାନ୍ତି।
କେତେ ବର୍ଷ ପରେ ଭାଇ ଗାଁକୁ ପାଣି ଆସିଲା ଏମିତି?
ଆଉ 3 ବର୍ଷ ପରେ।
3 ବର୍ଷ ପରେ। ତା ପୂର୍ବରୁ?
ହଁ, ତା ପୂର୍ବରୁ ଏମିତି ବନ୍ୟା ହୁଏ।
ବନ୍ୟା ହୁଏ।
ହଁ, ଏଠି ଅକାତ ଅକାତ ପାଣି ହେବ, ପ୍ରାୟ ହାରାହାରି 10 ଫୁଟ 15 ଫୁଟ ଉଞ୍ଚାରେ ପାଣି।
ବର୍ତ୍ତମାନ ଏଇ ଯେଉଁ 1 ଲକ୍ଷ କ୍ୟୁସେକ୍ ପାଣି, 9 ଲକ୍ଷ କ୍ୟୁସେକ୍ ପାଣି ଆସିବ, 9, 9.5, 10 ଭଳିଆ ସ୍ଥିତି କ'ଣ? ଆଉ ଟିକେ ପାଣି ବଢ଼ିଲେ କୋଉ ପର୍ଯ୍ୟନ୍ତ କ୍ଷତି ହେବ ଆପଣଙ୍କ?
ହଁ, ଯିବା ଗାଁ ଭିତରେ ପାଣି ପଳେଇଯିବ। ଗାଁ ଭିତରେ ଯିବା, ଆମର ଯିବା ଆସିବାର କମ୍ୟୁନିକେସନ୍ ପୁରା ଅସୁବିଧା ହେଇଯିବ। ଏଇ ଜଙ୍ଗଲରେ ହାତୀ, ବର୍ତ୍ତମାନ ଏଠି ହାତୀର ଏରିଆ ଏଇଟା ପୁରା ହାତୀର କମ୍ୟୁନିକେସନ୍ ଏଇ ଜାଗା। ଏଠି ହାତୀ ଫାତି ଭୟ, ଜନ୍ତୁ ଜନ୍ତା, ସାପ, ବିଭିନ୍ନ ଇଏରେ ଲୋକ ଜୀବନ କାମ ତ ଅଛି, ବାଧ୍ୟ ହେଇକି ପାଣିରେ ପଶିକି
ଯଦି ମେଡିକାଲ ଏମର୍ଜେନ୍ସି ହେଲା ତାହେଲେ କାନ୍ଧରେ ବୁହାଇକି ବାହାରେ ଯିବେ।
କାନ୍ଧରେ ବୁହାଇଯିବ। ଏଠି ଆମର ସୁବିଧା କିଛି ନାହିଁ ଏଠି, କି ସରକାରଙ୍କ ତରଫରୁ କିଛି ସୁବିଧା ବି କରୁନାହାନ୍ତି।
ସ୍ଥିତି ଯାହା ରହିଛି, ଯେମିତି ଭାତ ହାଣ୍ଡିରୁ ଗୋଟିଏ ଚାଉଳକୁ ଦେଖି ଛୁଇଁଲେ ବା ସ୍ପର୍ଶ କଲେ ଜଣାପଡ଼େ ହାଣ୍ଡିରେ ଭାତ ସିଝିଛି ବା ନାହିଁ, ବାଙ୍କିର ସ୍ଥିତି ବର୍ତ୍ତମାନ ସେୟା। କେବଳ ଗୋଟିଏ ଅଞ୍ଚଳ ନୁହଁ, ବାଙ୍କିର ଆପଣ ଯେକୌଣସି ଅଞ୍ଚଳକୁ ଯିବେ ଏବେ ଯେଉଁଗୁଡ଼ା ସବୁ ଲୋ ଲାଇନ୍ ଏରିଆ ରହିଛି, ପ୍ରତିଟି ଅଞ୍ଚଳରେ ଏହି ସ୍ଥିତି ରହିଛି। ଆମେ ଆଗକୁ ମଧ୍ୟ ଆଗକୁ ଅନେକ ଜାଗା ରହିଛି, ନେଇକି ସେଠି ଯିବୁ। ମୋଟାମୋଟି ଭାବେ ଯାହା ଚିତ୍ର ରହିଛି, ଏ ହେଉଛି 8,28,000 କ୍ୟୁସେକ୍ର ପାଣି। ଆହୁରି 1 ଲକ୍ଷ କ୍ୟୁସେକ୍ ପାଣି ଆସିବାର ଅଛି। 9 ଲକ୍ଷ ଉପରକୁ 9.5 ଲକ୍ଷ କୁହାଯାଉଛି, 10 ଲକ୍ଷ ଏମିତି କହି 10 ଲକ୍ଷ ବୋଧ ନ ଛୁଇଁପାରେ, 9.5 ଲକ୍ଷ ଭିତରେ ସୀମିତ ରହିପାରେ। ଏବଂ ଯଦି ସେ ପାଣି ଆସୁଛି, ପ୍ରଭାବ ଆଉ ଟିକେ ଅଧିକା ପଡ଼ିବ ଏବଂ ତାଠୁ ଅଧିକା ଚିନ୍ତାଜନକ ସ୍ଥିତି ହେବ। ଯେମିତି ଆପଣ ଜାଗା ଗୁଡ଼ିକର ନାଁ କହୁଥିଲେ, ସମ୍ବଲପୁରରୁ ନେଇକି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଇତ୍ୟାଦି ଅଞ୍ଚଳ, କଟକ ଜିଲ୍ଲା ଭଳି। ତେଣୁ ଅନେକ ଅଞ୍ଚଳ ଲୋ ଲାଇନ୍ ଏରିଆ, ଏଗୁଡ଼ିକ ସବୁ ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତି ଆଡ଼କୁ ଯିବାକୁ ଅଛି। ଜିଲ୍ଲାପାଳ କଟକ ଅଳ୍ପ ସମୟ ତଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସତର୍କ ସୂଚନା ସେ ମଧ୍ୟ ଦେଇଛନ୍ତି। ଏହା ସହିତ ସବୁଠୁ ବଡ଼ କଥା ରହୁଛି ଯେଉଁ ବନ୍ଧ ରହିଛି ତାର ସୁରକ୍ଷା, ତାର କେମିତି ଯଦି ଘଳିଆ ପଡ଼ୁଛି ତାର ମରାମତି କେମିତି ହେବ, ସେ ଦିଗରେ ପ୍ରଶାସନ ଆଗୁଆ ପଦକ୍ଷେପ ଗ୍ରହଣ କରିସାରିଛି। ଏବେ ମେଘାଚ୍ଛନ୍ନ ଆକାଶ ରହିଛି, ବର୍ଷା ମଝିରେ ମଝିରେ ହେଉଛି କିନ୍ତୁ ଛାଡ଼ି ଯାଉଛି ସତ। ଯଦି ବର୍ଷା ଲଗାଣ ହୁଏ, ଉପର ମୁଣ୍ଡରୁ ଆସୁଥିବା ପାଣି ଏବଂ ତଳେ ବର୍ଷା ବନ୍ଧ ଗୁଡ଼ିକୁ ଅନେକାଂଶରେ ୱିକ୍ ବା ଦୁର୍ବଳ କରିଦେବାର ଚାନ୍ସ ରହିଛି। ସେଥିପାଇଁ କି ଜଳସମ୍ପଦ ବିଭାଗ ମଧ୍ୟ ତାର କାମରେ ଲାଗେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେମିତି କୌଣସି ଜୀବନହାନି ନ ହେଉ, ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଛନ୍ତି, ସେଥିପାଇଁ କି ସମସ୍ତଙ୍କର ଉଦ୍ୟମ, ପୁରା ପ୍ରଶାସନିକ କଳ ଲାଗି ପଡ଼ିଛି। ଆଶା ରହୁଛି ପାଣି ଆଉ ଯଦି 1 ଲକ୍ଷ କ୍ୟୁସେକ୍ ପାଣି ଆସିବ ତେବେ କୌଣସି କିଛି କ୍ଷତି ନ ଘଟେଇ ଏ ପାଣି ନିଷ୍କାସିତ ହେଇଯାଉ। କିନ୍ତୁ ଉପର ମୁଣ୍ଡରେ ଲଗାଣ ବର୍ଷା ଏବଂ ହୀରାକୁଦରେ ଯଦି ଗେଟ୍ ଅଧିକା ଖୋଲୁଛି ତେବେ ଏ ଯେଉଁ 10 ଲକ୍ଷ କ୍ୟୁସେକ୍ ପାଣି ତାହା ଆହୁରି ହୁଏତ ବୃଦ୍ଧି ପାଇପାରେ ଏବଂ ସେତେବେଳେ ସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା ରହିଛି। ଉଦିତ,
ଇଏ ପ୍ରାୟତଃ ବନ୍ୟା ପ୍ରଭାବିତ ଅଞ୍ଚଳ ଯେଉଁ ଏରିଆରେ ଆପଣ ଅଛନ୍ତି ନଭେଶ, ତ ସବୁଥର ପରି ଯେତେବେଳେ ମହାନଦୀରେ ଜଳ ଆସେ ବା ମହାନଦୀରେ ବନ୍ୟା ଜଳ ପ୍ରବେଶ କରେ, ସେତେବେଳେ ଏଇ ଅଞ୍ଚଳ ପାଇଁ ବନ୍ୟାର ବିପଦ ଥାଏ, ଭୟ ଥାଏ। ଏବେ ପ୍ରଶାସନ ତରଫରୁ ଆଗୁଆ କ'ଣ କ'ଣ ସତର୍କ ସୂଚନା ସେମାନଙ୍କ ପାଇଁ ଜାରି କରାଯାଉଛି, କ'ଣ କୁହାଯାଉଛି? ଆଗକୁ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି, ଜଳସ୍ତର ବଢ଼ିଲେ ଏଇ ଅଞ୍ଚଳରେ ବନ୍ୟା ନିଶ୍ଚିତ।